Hello friend, good morning. ମୁଁ Kadambini ଆପଣମାନଙ୍କୁ ସ୍ୱାଗତ କରୁଛି ମୋର YouTube channel Odia Vlogs by କାଦମ୍ବିନୀକୁ। ତ ଏବେ time ହେଲା ସକାଳ 6ଟା ଆଉ sir ଆମର ଉଠିଗଲେଣି। ଦେଖନ୍ତୁ, ମାନେ ମୁଁ ଉଠିକି ଆସିଲି, ମୋ ପଛେ ପଛେ ସେ ଉଠିକି ଆସିଲା। ମାନେ କାଲି ନୂଆ ଡ୍ରେସ୍ଟା ତାକୁ ପିନ୍ଧେଇଥିଲି, ସେ ଡ୍ରେସ୍ଟାକୁ ଦେଖନ୍ତୁ ଭିଡ଼ି ଭିଡ଼ି କେତେ ଲମ୍ବା କରିଦେଇଛି। Light ବନ୍ଦ କରି ଅନ୍ଧାରରେ ଚାଲି ଚାଲି ଯାଉଛି। ତ ମୁଁ ଉଠିକି ଆସିଲି, କହିଲା ମୁଁ ବି ଯିବି ତମ ସାଙ୍ଗରେ। ଅନ୍ଧାରରେ ଯାଇ ହଉ ଜେଜେଙ୍କ ଟାୱେଲଟା ପାଇଗଲା। ପୁଣି light ନ ଦେଇ ଦେଖନ୍ତୁ ବାଇଆ ଭଳିଆ ଯାଇକି ଠାକୁରଙ୍କୁ ନମସ୍କାର କରୁଛି। ତ ଏବେ ready ହେଇକି ବାହାରିଲୁ ତାକୁ ଛାଡ଼ିବା ପାଇଁ। ତ ସକାଳୁ ମାନେ ଜୋରରେ ବର୍ଷା ନହେଲେ ବି ଟିକେ ଟିକେ ଝିପ୍ ଝିପ୍ ବର୍ଷା ହେଉଥିଲା, ତ ଏଥିପାଇଁ ଗାଡ଼ି ନେଇକି ଗଲୁ। ତ ବର୍ଷା ହେଲା ମାନେ ଭାରି ବିରକ୍ତି ଲାଗୁଛି। ଏବେ ତ ଅଛି ପୁରା continuously ବର୍ଷା, ତ ଦେଖାଯାଉ କ'ଣ ହେଉଛି। ଆଜିକାଲି 2 ଦିନ ଗଲା ପରେ ତ ବୁଧବାର ଗୁରୁବାର ଛୁଟି ଅଛି, ଆମେ 2 ଦିନ ବର୍ଷାରେ ଚଳେଇଦେବା କଥା। ଏଇ ଛାଡ଼ିବା ଆଣିବା ବେଳେ ବର୍ଷା ନହେଲେ ସେଇଟା ମାନେ ଭଲ। ବର୍ଷା ହେଲା ମାନେ ତଥାପି ପିଲା ଟିକେ ଟିକେ ବର୍ଷା ପକେଇଲେ ବି ସେମାନେ ସେମିତି ପଳେଇ ଆସୁଛନ୍ତି, କିନ୍ତୁ ଆମର ସେମିତି ଚଳିବନି, ଆମେ ଛତାରେ ଯିବୁ। ତ ଆପଣମାନଙ୍କୁ କହିଥିଲି ତ ମାନେ ସେଦିନ ଟିକେ ଟିକେ ବର୍ଷା ହେଉଥିଲା ଆଉ husband ମୁଁ ପୁଅକୁ ଛତା ନେଇକି ଯାଉଥିଲି, ତ ଗୋଟେ କେଉଁ parents ସେମିତି ହସି ଯାଉଥିଲେ। ଇଏ କହିଲେ ମୁଁ ଏମିତି ଅନେଇଲି ଯେ ତା ହସ ତା ପେଟ ଭିତରେ ପଶିଗଲା। ହେଲେ ଏତେ କ'ଣ ହସିବ? ଆମ ଛୁଆକୁ ଆମେ ଯେମିତି ବି ନେଲୁ, କାହାର problem କ'ଣ, କାହା ଛୁଆ କେମିତି, ସବୁ ଛୁଆ ସମାନ ନୁହନ୍ତି। କେଉଁମାନେ ଓଦା ହେଉଛନ୍ତି, ତାଙ୍କ ଛୁଆର କିଛି ହେଉନି। ମୁଁ ତ ସେଥିପାଇଁ ମୁହଁ ମୁହେଁ ହିଁ କହିଦିଏ ଯେଉଁମାନେ କୁହନ୍ତି। ମୁଁ କାହିଁ କରୁଛି ସେଇଟା ମୁଁ ଜାଣିଛି, ତମେମାନଙ୍କୁ ମୁଁ explanation ଦେବା ବି କିଛି ଆବଶ୍ୟକତା ନାହିଁ, କାରଣ କହିବାକୁ ତ ବହୁତ ଲୋକ ଅଛନ୍ତି, ବହୁତ କିଛି କହିବେ। ତାପରେ ପଳେଇ ଆସିଲୁ ଆମେ ଘରକୁ। ତ ବାଟ ସାରା ଭାବି ଆସିଲି କ'ଣ ବନେଇବି ବୋଲି, କାହିଁକିନା ଗୋଟେ ବଡ଼ tension, କ'ଣ ବନେଇବି କ'ଣ ବନେଇବି। ତ ମୁଁ ଏଇ ଟେନସନ୍ଟା ଏଇ ବାଟରେ ହିଁ ଯେତିକି ସମୟ school ପାଖରୁ ଘରକୁ ଆସିବି ତ ଭାବି ଦେଇ ଆସେ କ'ଣ କ'ଣ ବନେଇବି ବୋଲି, କାହିଁକିନା ଘରେ ଆସି ଯେଉଁ 10 minute ଭାବିବାରେ ମୋତେ ଆଉ time waste ହେବନି। ତ ସେଥିପାଇଁ ତ ଭାବିଲି ଭଜା ଏମିତି କ'ଣ କରିଦେବି, ଆଉ paneer ଅଛି ତ chilli paneer କରି ଦେଇଦେବି। ତ ଏବେ ବାହାରିଲି ମୋର ପୁଅକୁ ଆଣିବା ପାଇଁ। ମାନେ ଖରା ଆଉ ବର୍ଷା mix ଅଛି, ମାନେ ଖରା ତ ଟିକେ ଟିକେ ହେଉଛି, ବର୍ଷା ବି ଆକାଶରେ ଅଛି। ତ ସେଥିପାଇଁ ରେନକୋଟ୍ଟା ବି ସାଙ୍ଗରେ ନେଇକି ଯିବାକୁ ପଡ଼ିବ, କାରଣ ଏ ବର୍ଷାକୁ ଭରସାରେ ହିଁ ନାହିଁ। ଯେତିକି ଜୋରେ ଖରା ହେଉଥିବ ସେତିକି ଜୋରେ ବର୍ଷା ବି ହେବ। ତ ସେଥିପାଇଁ ମୁଁ ରେନକୋଟ୍ଟା ବି ନେଇଗଲି। ତାପରେ ଆମେ ଆମର ବାହାନା ଧରିକି ଚାଲିବୁ। ଆଗ ରେନକୋଟ୍ଟା ଟାଙ୍ଗିଦେବା। ତ ଏଇଟା ଗୋଟେ speech.
Principal sir, supervisor ma'am, teachers and my lovely friends. I am Sanaya Sahu. I am glad to speak specially occasion about Ganesh Chaturthi. Ekadantaya Vakratundaya Gauritanayaya Dhimahi Gajeshanaya Bhalchandraya Shri Ganeshaya Dhimahi. Ganesh Chaturthi is a Hindu festival celebrated in all over India, especially in Karnataka and Maharashtra. This auspicious day is the birth of Lord Ganesha. He is god of prosperity, peace, wealth, good health, good fortune. He is youngest son of Lord Shiva and Mata Parvati. In Hindu mythology, he is Prathama Pujya Devata who worships first among all the gods. He is huge. The huge figure of Lord Ganesha has a very important significance. His big head means thinking big. His small eyes symbolize means concentration. His large belly digests all the good and bad phases of life. His big ears and small eyes means listen more and talk less. His Long trunk means he is the efficient and powerful god among all the gods. On this auspicious day, I would pray to Lord Ganesha to protect us, to bless us, to live happy and keep healthy always. Thank you all. Om Ganeshaya Namah.
ତାପରେ ଟିକେ ଛାତ ଉପରୁ ପଳେଇ ଆସିଥିଲି 4ଟା ବେଳକୁ। ମାନେ ବର୍ଷାଟା ସକାଳ ବେଳା ହେଉଛି, 4ଟା ବେଳକୁ ଛାଡ଼ି ଯାଉଛି। ତାର ଟିକେ ମୁଣ୍ଡ ସଟକି ଯାଇଛି। ତ ଏବେ time ଦେଖନ୍ତୁ, time ହେଲା 2:31। ପୁଣି ବର୍ଷା କେଡ଼େ ଜୋରେ ଆସିଛି ଦେଖନ୍ତୁ, ପୁରା ଅନ୍ଧାର କରିକି ଆସିଛି, ମାନେ ଏମିତି ରାତି ଭଳିଆ ଲାଗୁଛି। ତ ବାହାରେ ବର୍ଷା ବି ହେଉଛି, ସେଇଥିପାଇଁ କହିଥିଲି ବର୍ଷା ଉପରେ ବିଲକୁଲ ଭରସା ହିଁ ନାହିଁ, କେତେବେଳେ ବର୍ଷା ହେଉଥିବ, କେତେବେଳେ ଖରା ହେଉଥିବ। ଏବେ ଦେଖନ୍ତୁ ଏତେ ଜୋର ହେଉଛି, ମାନେ ଆଉ ଟିକେ ଯାଇଥିବ ଖରା ବି ହେବ। ତାପରେ ମୁଁ ଟିକେ ସନ୍ଧ୍ୟାବେଳେ ଆସିଲି ଛାତ ଉପରକୁ, ତ ଟିକେ ଜହ୍ନି ଦେଖିଲି, ଜହ୍ନି ନେଇଗଲି। ମାନେ ନେବା ପାଇଁ ଆସିଲି ଟିକେ ଫୁଲ। ଆମର ତ ଏବେ ପୂଜା ହେଉନି, ତ ପୁଅର actually ଦିଆଯାଇଥିଲା biscuit re Ganesh ମାନେ ବନେଇବାର, ତ ସେଥିପାଇଁ ଟିକେ ଫୁଲ ନେଇକି decorate କରିକି ତା'ର ପ୍ଲେଟ୍ଟାକୁ କରିବି ବୋଲି। ତ ସେଥିପାଇଁ ଟିକେ ପଳେଇ ଆସିଲି ଯେ ଏବେ ବର୍ଷାଟା ହେଉଛି, ମାନେ ଏବେ ବି ହେଉଛି ବର୍ଷା, ଝିପ୍ ଝିପ୍ ହେଉଛି ବର୍ଷାଟା। ତ ସେଥିପାଇଁ ଏବେ ଟିକେ ହରଗୌରା ଫୁଲ ତୋଳିଦେଲି। ସବୁ ଫୁଲ ଟିକେ ଟିକେ ନେଇକିରି ମାନେ decoration କରି ସଜେଇ ଦେବିନି ତାକୁ, ସ୍କୁଲରେ ତ ଦେବିନି, but ମୁଁ ନିଜେ କରିବି ବୋଲି ଆସିଲି ଫୁଲ ନେବା ପାଇଁ। ତା ସାଙ୍ଗରେ ଗୋଟେ ଜହ୍ନି ବି ମିଳିଗଲା ମୋତେ ଫ୍ରିରେ, ମାନେ ହେଇଯାଇଥିଲା ଥିଲା ତ ନେଇଗଲି ମୁଁ। ବାବା ତ ଆସୁନାହାନ୍ତି ଛାତ ଉପରକୁ, କାହିଁକିନା ପାଣି ଦିଆ ହେଉନି ଗଛରେ, ଫୁଲ ବି ତୋଳା ହେଉନି, ତ ସେଥିପାଇଁ ବାବା ଆସୁନାହାନ୍ତି। ସେ ଜହ୍ନି ଗୁଡ଼ା ରହିକିରି ବୁଢ଼ା ହେଇଯାଉଛି। ତ ଏଇଠି ଟଗର ଫୁଲ ଝଡ଼ି ଯାଇଥିଲା, ତ ନେଇଗଲି। ମନ୍ଦାର ଫୁଲ ଗୁଡ଼ା ଶୁଖିଯାଇଛି, ହେବନି। ତ ସେତିକି ତ ମୁଁ ଓଦା ବି ହେଇଗଲାଣି, ମୁଁ ଚାଲିଲି ତଳକୁ। ତ ଏଇଠି ଆସି ଦେଖନ୍ତୁ ମୋ Ganesh. ସେ ତ ଦେଇଥିଲେ ଶୁଖିଲା ଲଙ୍କା ଇଏ ସେରେ, କିନ୍ତୁ ଶୁଖିଲା ଲଙ୍କା ଦେଲେ ପିଲା ଆଖିରେ ପାଖିରେ ମାରିବେ। ପିଲା ତ ଯାହା ସୁଧାର ପିଲା, ମୁଁ କାହା କଥା କହିପାରିବିନି, ମୋ ପୁଅ ତ ବିଲକୁଲ ସୁଧାର ନୁହଁ। ତ ସେଥିପାଇଁ ମୁଁ କହିଲି ନାଇଁ, ଶୁଖିଲା ଲଙ୍କା ଗୁଡ଼ା କିଛି ଦେବିନି, ଖାଲି plain ଏଇଟା ଗୋଟେ। ସିଏ ଅଲଗା design ଦେଇଥିଲେ, ତ ମୁଁ କିନ୍ତୁ ଏଇ ଡିଜାଇନଟା କଲି। କେମିତି ଲାଗୁଛି ଆପଣମାନେ କୁହନ୍ତୁ। ତ ଏଇ ଡିଜାଇନଟା ତ ମୋ ମନକୁ ଆସିଲା, କିନ୍ତୁ ଏଇ design ବନେଇକିରି photo ଉଠେଇବା ହେଲା ମୋର main motive. କାହିଁକି ନା ମାନେ ଏବେ ସନ୍ଧ୍ୟାବେଳଠାରୁ ମୋତେ ନିହାତି 10ଟା ଖଣ୍ଡେ call ଆସିସାରିଲାଣି। ମାନେ ରାତି ପର୍ଯ୍ୟନ୍ତ ଯେତିକିଟା call ଆସିବ, ଆଉ ମୁଁ ତାଙ୍କୁ ସମସ୍ତଙ୍କୁ ବୁଝେଇ ବୁଝେଇକି ମୁଁ ମୋତେ ମାନେ ବାନ୍ତି ଲାଗୁଛି ବେଳେବେଳେ ଏତେ କଥା ହେଇ ହେଇକି। ତ ସେଥିପାଇଁ ମୁଁ ମାନେ ଏଇଟା special ସେଇଥିପାଇଁ ହିଁ ବନଉଛି। ଫଟୋଟା ଉଠେଇ ରଖିଦେବି, ଆଉ ଯିଏ ପଚାରିବ ତାକୁ ଏ ଫଟୋଟା ହିଁ ପଠେଇଦେବି, ଏତେ ଆଉ explain କରିବାକୁ ମୋତେ ପଡ଼ିବନି। ତ ସେଇଥିପାଇଁ ଏଇଟା ମୁଁ ବନଉଛି special, ନହେଲେ କିଛି ମାନେ କାଟିକି ରଖିଦେବି, ପୁଅ ତ କାଲି ବନେଇବ। ବାସ୍, ଏଇଟା ହେଉଛି ମୋର final ହେଇଗଲା, plate ready. ତ କେମିତି ଲାଗୁଛି ଆପଣମାନେ କହିବେ। Normal, ଆଉ ଚାହିଁଥିଲେ design ବି, but design କଲେ କିଛି ନାହିଁ, ତା ପିଲାକୁ ବି କରିବାକୁ ଅସୁବିଧା ହେବ। ତାପରେ କ'ଣ ଦରକାର ମାନେ ଅନ୍ନେସେସରି ଏ biscuit ଗୁଡ଼ା ନେଇକି ଏଠି ଏଠି ମାରିବେ, ତାକୁ ତ ଖାଇବେନି, ନଷ୍ଟ କରିବେ। Actually ଏମିତିକା activity ସ୍କୁଲରେ ଦେବା କଥା ନୁହେଁ, ଯେଉଁଥିରେ ଖାଇବା ନଷ୍ଟ ହେବ। ତ ଛାଡ଼ନ୍ତୁ, ସେଇଟା ତାଙ୍କର କାମ, ସେମାନେ କଲେ। ତ ଏବେ time ହେଲାଣି 9:20। ତ ଏବେ ଚାଲିଲି ମୁଁ ସ୍ୱସ୍ତିକୁ ଶୁଆଇବା ପାଇଁ, ମୋର ବହୁତ ସାରା କାମ ଅଛି। ତ ଆଜିର ବ୍ଲଗ୍କୁ ବି ଏଇଠି ହିଁ ରଖୁଛି, ରହୁଛି, Tata, bye bye.